ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଟ୍ସ ସ୍ମୁଦି। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ ଓ ଆପଣ ଯଦି ଡାଏଟିଂ ପ୍ଲାନ୍ରେ ଅଛନ୍ତି, ତାହେଲେ ଏହାକୁ ଆପଣ ଆପଣଙ୍କର ଡେଲି ରୁଟିନ୍ରେ ଆଡ଼୍ କରିପାରିବେ। ଏହା ୱେଟ୍ ଲସ୍ରେ ମଧ୍ୟ ହେଲ୍ପ କରିଥାଏ। ତେବେ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଛୋଟ ବାଉଲଟେ ନେଇଯାଇଛି। ସେଥିରେ ପାଖାପାଖି 3 ବଡ଼ ଚାମଚ ଓଟ୍ସ ଅଜାଡ଼ି ନେଉଛି। ଏହି ଓଟ୍ସ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍ ହୋଇଥାଏ। ଆପଣ ଯେତେବେଳେ ବି ଓଟ୍ସର ସ୍ମୁଦି ପ୍ରିପେୟାର କରୁଛନ୍ତି, ସବୁବେଳେ ଓଟ୍ସକୁ ହାଲକା ଭାଜିକି ବ୍ୟବହାର କରନ୍ତୁ, ନଚେତ୍ ଏହାକୁ ଏହିପରି 5-10 ମିନିଟ୍ ପାଣିରେ ଭିଜାଇକି ରଖିନିଅନ୍ତୁ ଓ ତାପରେ ଏହାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଓଟ୍ସ ବହୁତ ସହଜରେ ଡାଇଜେଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ଓଟ୍ସକୁ ଏହିପରି ପାଣିରେ ଭିଜାଇକି ରଖିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯାଇଛି। ସେଥିରେ ଭିଜାଇକି ରଖିଥିବା ଏହି ଓଟ୍ସକୁ ଅଜାଡ଼ି ନେବା। ଏବେ ଓଟ୍ସ ସହିତ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ମୁଁ ଏଠି 4ଟି ଖଜୁରୀ ନେଇଛି। ଖଜୁରୀର ମଞ୍ଜିକୁ ବାହାର କରି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା। ଏଠି ମୁଁ 10ଟି ଆଲମଣ୍ଡ ନେଇଛି। ଆଲମଣ୍ଡକୁ ପାଖାପାଖି 4 ଘଣ୍ଟା ହେବ ମୁଁ ପାଣିରେ ଭିଜାଇକି ରଖିନେଇଥିଲି ଓ ଏହାର ଚୋପାକୁ ଛଡ଼ାଇ ନେଇଛି। ବର୍ତ୍ତମାନ ମୁଁ ଏଠି 2ଟି ଛୋଟ ସାଇଜ୍ର ପାଚିଲା କଦଳୀ ନେଇଛି। ଏହାକୁ ଏହିପରି ମୁଁ ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ଏହାକୁ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ମୁଁ 2 ବଡ଼ ଚାମଚ ଗୁଡ଼ ପାଉଡ଼ର ଆଡ଼୍ କରିନେଉଛି ଓ ଶେଷରେ ଆମେ ସେଥିରେ ହାଫ୍ କପ୍ ପାଖାପାଖି ସିଝା ଓ ଥଣ୍ଡା କ୍ଷୀର ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଆମେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ଏହି ସ୍ମୁଦି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଓଟ୍ସ ଫାଇବର ରିଚ୍ ଓ ପ୍ରୋଟିନ୍ ରିଚ୍ ହୋଇଥାଏ, ତେଣୁ ଏହା ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ମଧ୍ୟ ରଖିଥାଏ। ଶେଷରେ ଆମେ ଏହା ଉପରେ କିଛି ଆଲମଣ୍ଡ ଓ ରାଇଜିନ୍କୁ ଏହିପରି ଗାର୍ନିସ୍ କରିନେବା, ଯାହାଦ୍ୱାରା ସ୍ମୁଦି ଆଉ ଟିକେ ଟେମ୍ପଟିଂ ଲାଗିବ ଓ ଖାଇଲା ବେଳେ ଆପଣ ଡ୍ରାଏ ନଟ୍ସର କ୍ରଞ୍ଚ ମଧ୍ୟ ଫିଲ୍ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଓଟ୍ସ ସ୍ମୁଦି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.